ବୁଝାଇଣ ଶିଷ୍ୟଗଣ, ହର ବାବୁରେ ତୁମେ ବନ ଭ୍ରମଣ। ଗଣ୍ଡାଏ ଲୋଡ଼ା ମୋର, ଯାଅ ବାବୁ ବନ ଘୋର, ପିତାର ପଡ଼ଇ ଆଜି ଜନମ ଦିନ, ଅଶ୍ୱତ୍ଥାମା ଋତୁର ବାଣ, ଅଶ୍ୱତ୍ଥାମା ଋତୁର ବାଣ। ଜନମ କାଳରେ ବିହି ଦେଲା ତା ପ୍ରାଣ। ଗୁରୁଙ୍କ ଆଜ୍ଞା ପାଇ ପ୍ରଣାମ ଜଣାଇଲେ ସର୍ବ ଶିଷ୍ୟଗଣ। ଆଶୀର୍ବାଦ ଦେଇ ଗୁରୁ ଦ୍ରୋଣ ନିଜ ପୁରେ କରିଲେ ଗମନ। ଗୁରୁ ଆଜ୍ଞା ପାଇ ପ୍ରଣାମ ଜଣେଇ, ଗୁରୁ ଆଜ୍ଞା ପାଇ ପ୍ରଣାମ ଜଣେଇ ଚଳିଲେ ସର୍ବ ଶିଷ୍ୟଗଣ। ଗୁରୁ ଆଜ୍ଞା ପାଇ ପ୍ରଣାମ ଜଣେଇ ଚଳିଲେ ସର୍ବ ଶିଷ୍ୟଗଣ। ପୂର୍ବରେ ଭୀମ, ପଶ୍ଚିମେ ଦୁର୍ଯ୍ୟୋଧନ, ପୂର୍ବରେ ଭୀମ, ପଶ୍ଚିମେ ଦୁର୍ଯ୍ୟୋଧନ, ଉତ୍ତରରେ ଦୁଃଶା ଅର୍ଜୁନ। ସୁଜନେ ନିଜ ବାହୁବଳ ଦେଖାଇ, ସୁଜନେ ନିଜ ବାହୁବଳ ଦେଖାଇ। ହ୍ୟାଲୋ। ଗୁରୁ ଆଜ୍ଞା ପାଇ ଚାଲି ଗଲେ ଚାରି ଭାଇ, ମଣିନାଗ ପର୍ବତରେ ପହଞ୍ଚିଲେ ଯାଇ।
ଚଳି ଗଲେ ଚାରି ଭାଇ, ମଣିନାଗ ପର୍ବତରେ ପହଞ୍ଚିଲେ ଯାଇ। ବୁଲନ୍ତି ବନ ପର୍ବତ ଦେଖାଇ ବିକ୍ରମ, ବୁଲନ୍ତି ବନ ପର୍ବତ ଦେଖାଇ ବିକ୍ରମ, ବୃଥା ପରିଶ୍ରମ କରି ହେଲେ ଅକାରଣ। ବୁଲନ୍ତି ବନ ପର୍ବତ ଦେଖାଇ ବିକ୍ରମ, ବୁଲନ୍ତି ବନ ପର୍ବତ ଦେଖାଇ ବିକ୍ରମ, ବୃଥା ପରିଶ୍ରମ କରି ହେଲେ ଅକାରଣ। ଗୁରୁ ଆଜ୍ଞା ପାଇ ଚଳି ଗଲେ ଚାରି ଭାଇ, ଗୁରୁ ଆଜ୍ଞା ପାଇ ଚଳି ଗଲେ ଚାରି ଭାଇ, ମଣିନାଗ ପର୍ବତରେ ପହଞ୍ଚିଲେ ଯାଇ। ପର୍ବତ ଝରଣା ଝରଣା ଝରଣା, ପର୍ବତ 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 ଝରଣା, ଝରଣାରେ ଖେଳୁଛି ସୁନେଲି ଅଗଣା। ପର୍ବତ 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 ଝରଣା, ଝରଣାରେ ଖେଳୁଛି ସୁନେଲି ଅଗଣା।
ଘରଣୀ ରୂପ ଲାବଣ୍ୟରେ ଭରା ଆନିତ୍ୟ ସୁନ୍ଦରୀ, ଦେଖିଲେ ଅଧୁରେ ଅବା। ଆସନ୍ତି ମହାମାରୀ ଦୁର୍ଯ୍ୟୋଧନ, ଦେଖିଲେ ସମରି ରୂପ ଲାବଣ୍ୟରେ ଭରା ଆଦିତ୍ୟ ସୁନ୍ଦରୀ। ଆସ।
ଆସ ରୂପଶ୍ରୀ, ତମ ରୂପରେ ଆଜି ଦୁର୍ଯ୍ୟୋଧନ ପାଗଳ। ଆସ, ଆସ ସୁନ୍ଦରୀ।
ହଉ, ଆସ। ଆସ। ଆସ ରୂପସୀ, ଏ ଦୁର୍ଯ୍ୟୋଧନ ଆଜି ତୁମରି ରୂପରେ ପାଗଳ। ଜରାର ଘରଣୀ ମୁହିରେ ବିବାହିତା ଅଟଇ, ବିବାହିତା ଅଟଇ, ଅକାରଣେ କିମ୍ବା ପାପକୁ ବରଣ କରୁ ତୁହି। ଜରାର ଘରଣୀ ମୁହିରେ ବିବାହିତା ଅଟଇ, ବିବାହିତା ଅଟଇ, ଅକାରଣେ କିମ୍ବା ପାପକୁ ବରଣ କରୁ ତୁହି। ମାନି ମୋର କଥା ଫେରିଯା, ତୋତେ କହେ ବୁଝାଇ। ମାନି ମୋର କଥା ଫେରିଯା, ତୋତେ କହେ ବୁଝାଇ। ସତୀ ନାରୀ ମୁହିଁ ଜାଣିଥା, ପାପୁ ନ ହେବୁ ତ୍ରାହି। ଆସ।
ଆସ ରୂପଶ୍ରୀ, ତମ ରୂପରେ ଏ ଦୁର୍ଯ୍ୟୋଧନ ପାଗଳ।
ଆଜି ପାଗଳ। ଆସ।
ସବାରି ବଦନ ପଦ୍ମ ସୂର୍ଯ୍ୟର ହୋଇ ଜର ଜର ଦୁର୍ଯ୍ୟୋଧନଙ୍କର ଦୁଶ୍ଚରିତ୍ର ଦେଖି ଧନରେ ଦକ୍ଷିଣା ଶର। ଦୁର୍ଯ୍ୟୋଧନ ଭଲେ ଆରେ ରେ କିରାତ, ଶୁଣ ମୋହର ବଚନ। ଦୁର୍ଯ୍ୟୋଧନ ବୋଲେ ଆରେ ରେ କିରାତ, ଶୁଣ ମୋହର ବଚନ। ହୀରମଣି ବଣି ମୋହିଲା ମୋ ମନ, ତୋ ପାଇଁ ନୁହେଁ ଭାଜନ। ହରି ଦୁର୍ଯ୍ୟୋଧନ ରାଜା ପର ତୁହି କରୁ କିମ୍ବା ନୀଚ କର୍ମ। ଆରେ ଦୁର୍ଯ୍ୟୋଧନ ରାଜା ପର ତୁହି କରୁ କିମ୍ବା ନୀଚ କର୍ମ। ଏହି ଶରାଘାତେ ମଥିବି ରେ ତୋତେ, ଏହି ଶରାଘାତେ ମଥିବି ରେ ତୋତେ, ଯିବୁ ଯମର ଭୁବନ। ଏହି ଶରାଘାତେ ମଥିବି ରେ ତୋତେ, ଯିବୁ ଯମର ଭୁବନ। ଦୁର୍ଯ୍ୟୋଧନ ଏକ ଲକ୍ଷର ଚକ୍ର।
ପଡ଼ିଛି ଭୂତଳେ। କ୍ରୋଧେ ଜର୍ଜରିତ ହୋଇ କିରାତେ ଚାହିଁଲେ, ଆରେ ମୂର୍ଖ ନରାଧମ, କଲୁ ଏ କି କର୍ମ? ମହାମାନୀ ଦୁର୍ଯ୍ୟୋଧନେ କରିଲୁ ନିଧନ, ହେ ନାହିଁ ତୋର ରକ୍ଷା ରେ, ନାହିଁ ତୋର ରକ୍ଷା ରେ, ସମର ତ ପଛିଲାଣି ବାଜିରେ। ଆରେ ମୂର୍ଖ ଶାନ୍ତି ଶାନ୍ତି କହି ଗୁରୁ ଦ୍ରୋଣ ହଇଲେ ପ୍ରବେଶ। ଶାନ୍ତି ଶାନ୍ତି କହି ଗୁରୁ ଦ୍ରୋଣ ହଇଲେ ପ୍ରବେଶ। ଯୁଦ୍ଧରୁ ବିରତ ହେଲେ ଅର୍ଜୁନ କିରାଟ। ହ୍ୟାଲୋ, ଶୁଣ ଆରେ କୁମାର, ଯୁଦ୍ଧ ବନ୍ଦ କର, କିଏ ତୋର ଭିକ୍ଷା ଗୁରୁ ଆହାର କୁମାର।
ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ଯେବେ ତୁହି ମୋର ଶିଷ୍ୟ ବୋଲମାନ ମୋର ରେ ପ୍ରଣାମ ନିଅନ୍ତୁ। ମୋ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ମନ୍ତ୍ର ପୂତେ ବଞ୍ଚାଅ ଏ ତିନି ତୁମର ହେ ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ଗୁରୁଙ୍କୁ ସୁମରି ମନ୍ତ୍ରପୂତ କରି କଲା ନରାଚ ପ୍ରହାର। ନିଦ୍ରାରୁ ଉଠିଲା ପରାୟ ଉଠିଲେ ଦୁର୍ଯ୍ୟୋଧନ, ଦୁଶାସନ, ଭୀମସେନ, ମହାବୀର। ଜାଣିଲି ମୁଁ ମୋର ଶିଷ୍ୟ, ଶୁଣରେ କୁମର, ଗୁରୁ ଦକ୍ଷିଣା ଦେବାକୁ ତୁହି ସତ କର। ଦକ୍ଷିଣ ହସ୍ତର ବୃଦ୍ଧ ଆଙ୍ଗୁଷ୍ଠି କାଟିଣ, ଦକ୍ଷିଣା ଦେବୁରେ ପୁତ୍ର ନ ହୋଇ ବିମାନ। ଗୁରୁ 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 ହୋଇ ଯାହା ତୁମେ ମାଗିଲ, ମାଗିଥିଲେ ଦେଇ ଥାନ୍ତି ମୋ ଶିର। ନିଜ ଗୁଣେ ହେବା ରୁମ ଦକ୍ଷିଣ ହସ୍ତର ବୃଦ୍ଧ ଆଙ୍ଗୁଷ୍ଠି କାଟିଣ। ଗୁରୁଙ୍କ ଆଗରେ ତାହା କରିବେ ଅର୍ପଣ। ନିଅନ୍ତୁ ହେ ଗୁରୁ ଯାହା ମାଗିଲ, ମାଗିଥିଲେ ଦେଇଥାନ୍ତି ମୋ ଶିର। ନିଜ ଗୁଣେ ହେବା ରୁମ ଜନମ, ମୁଖରେ କପଟ କଲେ ଆପଣ। ଧନ୍ୟ ଧନ୍ୟ ଏକଲବ୍ୟ, ଧନ୍ୟ ତୋ ଭକ୍ତିର ମହିମା। ସଂସାରେ ଜାଣନ୍ତୁ ଏକଲବ୍ୟର ଗୁରୁ ଦକ୍ଷିଣା। ସଂସାରେ ଜାଣନ୍ତୁ ଏକଲବ୍ୟର ଗୁରୁ ଦକ୍ଷିଣା। କିରାତ କ୍ରନ୍ଦନ ଶୁଣି ଏକଲବ୍ୟ ଧରଣୀ ଦୌଡ଼ି ଆସି ଦେଖନ୍ତି ଛୁଟିଛି ରକ୍ତରା। ମୁଣ୍ଡ ପିଟି ଶବରୀ ଉଠାଇ ଧରନ୍ତି। ହାୟ ରେ ବିଧାତା, ଏ କି ହୀନମତି।